ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ଆସି ହେଲାଣି ତ 9:15। 9:15ରେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଆଜି ସାଙ୍ଗମାନେ ହେଉଛି ଶନିବାର। ତ କାଲି ଶୁକ୍ରବାରର କିଛି ଭିଡ଼ିଓ, ଆଜି ହେଉଛି ଶନିବାର। ଶନିବାର ଆପଣମାନଙ୍କୁ ସକାଳୁ ସକାଳୁ ଭିଡ଼ିଓଟା ବନେଇଦେଲି। ତ ସାଙ୍ଗମାନେ, ଆପଣମାନଙ୍କୁ ଶୁଭ ସକାଳ। ତ ସାଙ୍ଗମାନେ, ମୋତେ କିଛି ଭଲ ଲାଗୁନି। କାଲି ଯେଉଁ ଖରାରେ ଯାଇଥିଲି, ମାନେ ମୋ ଖରା ପସିନା, ମାନେ ମୋ ମୁଣ୍ଡ ଫୁଣ୍ଡ ବୁଲେଇକିନା, ତ ଭିଡ଼ିଓ ଆଉ କରିକି ଆପଣମାନଙ୍କୁ ଭିଡ଼ିଓଟା କରିପାରିଲିନି। ତ ଚାଲନ୍ତୁ ଦେଖିବା, ଉଠି ପଡ଼େ। ତ ସାଙ୍ଗମାନେ, ଏତେ ମାନେ ଖରା ଯେ ପୁରା ମାନେ ଯେମିତି ବୈଶାଖ ମାସ ନାଖେ କାଲି ଖରା, ଏତେ ଖରା। ମୁଁ ଆପଣମାନଙ୍କୁ କହିଛି ପୂର୍ବ ବ୍ଲକରେ, ତ ଆଧାର ସରି, ମୁଁ କ'ଣ କହୁଛି ବି ନିଜେ ଜାଣିପାରୁନି ସାଙ୍ଗମାନେ। ତ ଏ ସୁଭଦ୍ରା ଯୋଜନା କାର୍ଡ଼ ପାଇଁ ମୋର ସବୁ ମାନେ ମୋ ଦେହ ଖରାପ ହେଇଯାଉଛି, କାରଣ ସୁଭଦ୍ରା ଫର୍ମ ନାଇଁ। ପ୍ରଥମ ଥର ମୁଁ ଯାଏ, ମାନେ ଏଠି ଯେଉଁ ଲୋକ ଅଛନ୍ତି, ମୁଁ ପଚାରିଲି ସୁଭଦ୍ରା ଫର୍ମ, ଆମେ ଯେହେତୁ ବାହାରେ ରହିଛୁ, ପେଟ ପାଟଣା କଥା, ଯେହେତୁ ଆମେ ବାହାରେ ରହିଛୁ, ମୁଁ କହିଲି ଯଦି ସୁଭଦ୍ରା ଫର୍ମଟା ମୋତେ ମିଳିଯିବ, ତାହେଲେ ଏଠି ମୁଁ ଜନସେବା କେନ୍ଦ୍ରରେ ମୁଁ ଏଇଟା ଯେଉଁ ପକେଇଦେବି। ତ ଏଠି କହିଲେ ଯେଉଁଠି ତୁମେ କରିଛ, ତୁମର ଆଧାର ଯେଉଁଠି ଅଛି ସେଠି ହିଁ ଯାଇକିନା ତୁମେ ସେଠୁ ଆଣିବ। ତ ମୋତେ ପୁଣି ମାନେ ଗାଁକୁ ଯିବା ପାଇଁ ପଡ଼ିଲା, ମାନେ ଯେଉଁଠୁ ଅଛୁ ଗାଁକୁ ଯିବା ପାଇଁ ହେବ 25 କିଲୋମିଟର ବାଟ, ଯିବା ଆସିବା 50 କିଲୋମିଟର ବାଟ ହେଇଗଲା। ତ ତାକୁ ସୁଭଦ୍ରା ଫର୍ମ ଯାଇକି ଅଙ୍ଗନବାଡ଼ି ଦିଦି କଣୁ ଆଣିଲି। ସେଠି ସେଦିନ ହିନ୍ତି ଖରାରେ ସିଝି ସିଝିକିନା, ମାନେ ଏତେ ଲାଇନ୍ରେ ଲୋକ ତ ଯାହା ଛିଡ଼ା ହେଇଛନ୍ତି, ଯେଉଁ ସେଦିନ ହିନ୍ତି ଖରା ଠିଆ ଯିବା ଆସିବା ହେଇକିନା ମୋ ଦେହ ଥଣ୍ଡା ଜ୍ୱର କାଶ ଏମିତି ହେଇକିନା ମୋ ଦେହ ଖରାପ ହେଇଗଲା। ତ କାଲି ସେମିତି ପକେଇବା ପାଇଁ ସେମିତି ଏତେ ଖରାରେ ମାନେ ଗଲି, ତ ଆପଣମାନେ ବିଶ୍ୱାସ କରିପାରିବେନି। ତ ଭିଡ଼ିଓଟା ମୁଁ ଗଲାବେଳକୁ ଅଧା ବାଟରେ ଟିକେ କରିଦେଇଛି, କାରଣ ଗାଡ଼ିରେ ଆମେ ଯାଉଛୁ ନା, ତ ଗାଡ଼ି ପଛ ଆଡ଼ୁ ଗାଡ଼ି, ଆଗ ଆଡ଼ୁ ଗାଡ଼ି ସେମିତି ତ ଆସୁଛି, ତ ଦେଖି ଚାହିଁକିରି ଯିବା ପାଇଁ ପଡ଼ୁଛି। ତ ଭିଡ଼ିଓଟା ଏତେ ଆମର ଯେମିତି କହନ୍ତି, ମଣିଷ ବଞ୍ଚିଥିଲେ ସବୁକିଛି କରିବେ ହେଇପାରିବ। ତ ଟିକେ ଖାଲି ଯାହା ଯେମିତି ଗାଡ଼ିରେ ଟିକେ ଭିଡ଼ିଓ କରିଦେଲି। ତାପରେ ଆମ ଘରେ ପହଞ୍ଚିଲି। ଘରେ ବି ସାଙ୍ଗେ ସାଙ୍ଗେ ଏଠିକି ଯା, ହେଠିକି ଯା, ହେଠିକି ଯା, ଏମିତି ବତେଇଦେଲେ। ମୁଁ ଆପଣମାନଙ୍କୁ କହୁଛି କ'ଣ ହେଇଛି କ'ଣ ନାହିଁ ମୋ ସହିତ। ସାଙ୍ଗମାନେ, ଆମ ଗାଁରେ ଭଲ ବିଶ୍ୱକର୍ମା ପୂଜା ହେଉଛି। କାରଣ ବିଶ୍ୱକର୍ମା ପୂଜା, କାରଣ ମୋତେ ଟାଇମ୍ ତ ନାହିଁ ବିଶ୍ୱକର୍ମା ପୂଜା ଆଉ ଭିଡ଼ିଓଟା ଆଉ କ'ଣ ବନେଇବି, ତ କିଛି ବନେଇ ପାରିଲିନି। ତ ସେପଟେ ଏମିତି ରାସ୍ତା କାନ୍ଥରେ ମୀନା ବଜାରଟା ପଡ଼ିଛି, ସେଇ ମୀନା ବଜାର ଟିକେ ଯେଉଁ ପଳେଇ ଆସିଲୁ। ମୀନା ବଜାର କିଛି ମୋ ମୁଣ୍ଡର ସାଙ୍ଗମାନେ ଉକୁଣି ବି ହେଇଯାଉଛନ୍ତି, ତ ସେଥିପାଇଁ ଉକୁଣି ପାନି ଆଉ କିଛି ଅନ୍ୟାନ୍ୟ ଜିନିଷ ମୀନା ବଜାର ବି ଆଣି ପକେଇଛି। ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ସେୟାର କରିବି। ହଉ, ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଆଉ ନିଜ ପଞ୍ଚାୟତକୁ ଆସିକିନା ମାନେ ସର୍ଭେ କରନ୍ତୁ, ତ ସମସ୍ତେ ଯେମିତି ସୁଭଦ୍ରା ଯୋଜନା ଟଙ୍କା ପାଇପାରିବେ ସୁବିଧାରେ। ଏଇଟା ହେଉଛି ଆଜ୍ଞା ସୁବିଧା ବାଟ, ନହେଲେ ବହୁତ ଲୋକ ଆଜ୍ଞା ହଇରାଣ ହେଇଯାଉଛନ୍ତି। କାରଣ ସେମିତି କଲେ କ'ଣ ହେଉଛି, ମାନେ ଜଣା ପଡ଼ିଯିବ ନା କେଉଁ ମାନେ କେଉଁ ମହିଳା ଯେଉଁ ସୁଭଦ୍ରା ଯୋଜନା ପଇସା ପାଇଛନ୍ତି, କିଏ ପାଇନି, କେଉଁ କିଏ ଯେଉଁ ମହିଳା ପାଇଛନ୍ତି ତ ଭଲ କଥା, ଯେଉଁ ମହିଳା ପାଇନାହାନ୍ତି ସେ ମହିଳାକୁ ବି ଦିଆଯିବ। ଏମିତି ହେଉଛି କଥା। ଆଉ ସାଙ୍ଗମାନେ, ଆଉ କ'ଣ କହିବି? ଆଉ ଆପଣଙ୍କୁ କେମିତି କ'ଣ ଭିଡ଼ିଓଟା ଲାଗୁଛି, ଆପଣମାନେ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରି କୁହନ୍ତୁ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଆପଣମାନଙ୍କୁ ସମସ୍ତଙ୍କୁ, ଓଡ଼ିଶାବାସୀକୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସ୍ୱାସ୍ଥ୍ୟ ମଧ୍ୟ ଥିବେ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ସାଙ୍ଗମାନେ ମୁଇଁ ସୁସ୍ଥ ନାହିଁ। ତ କାଲି ଯେଉଁ ଆପଣମାନଙ୍କୁ କାଲି ଭିଡ଼ିଓରେ ମୁଁ ସେୟାର କରିଥିଲି, ତ ମୁଁ ସୁଭଦ୍ରା ଫର୍ମ ପକାଇବା ପାଇଁ ଯାଉଛି। ତ ସୁଭଦ୍ରା ଫର୍ମ ପକାଇବା ପାଇଁ ତ ଖରାରେ ମାନେ ବହୁତ ହଇରାଣ ତ ମୋତେ ଯାହା ହେବା ପାଇଁ ପଡ଼ିଲା, କିନ୍ତୁ ମୋ ଦେହ ସାଙ୍ଗମାନେ ଖରାପ ହେଇଗଲା, କାରଣ ଖରା ପଶିକିନା ବାନ୍ତି ଆଉ ହେଇଯାଇଛି ମୋର, ତାପରେ ମୁଣ୍ଡ ବୁଲେଇଲା, ତାପରେ ଏମିତି ସବୁ ହେଇଛି। ତ ଆପଣମାନେ ସେମିତି ଭିଡ଼ିଓଟିକୁ ଦେଖନ୍ତୁ, ଆଉ ଭିଡ଼ିଓଟି ଯଦି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଆପଣମାନଙ୍କୁ ନମସ୍କାର। ମାନେ ମୁଣ୍ଡ ମୋର ବୁଲେଇଲା ଯେ କାଲି ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୁଣ୍ଡ ଧୋଇ ଦେଇଛି। ଦେଖନ୍ତୁ, ମୁଣ୍ଡ ବି ସକାଳୁ ସକାଳୁ ଧୋଇ ଦେଇଛି। ତ କ'ଣ କି ମାନେ ଏତେ ମାନେ ଅସୁବିଧା, ଆମେ ବାହାର ଜାଗାରେ ରହୁଛୁ ବୋଲି ପେଟ ପାଟଣା ନାକି ବାହାରେ ଆମେ ଆଇକି ଅଛୁ।
ତ ଏତେ ଆମର ଅସୁବିଧା ହେଉଛି। ତ ଯେଉଁ ଜାଗାରେ ଆମେ ରହିଛୁ, ତ ସୁବିଧା ଏମିତି କିଛି ହେଉନି ସାଙ୍ଗମାନେ, ପୁଣି ଗାଁକୁ ଯିବା ପାଇଁ ପଡ଼ୁଛି। କାରଣ ମୁଁ ଯାଇଥିଲି ଜନସେବା କେନ୍ଦ୍ରକୁ ତ ସୁଭଦ୍ରା ଫର୍ମ ପକାଇବା ପାଇଁ। ସେଠି ପୁଣି ଜନସେବା କେନ୍ଦ୍ର ବାଲା ତ ନାହିଁ କହିଲେ, ନାହିଁ ତୁମର ଆଧାର କାର୍ଡ଼ ଲିଙ୍କ ହେଇନି, ଲିଙ୍କ କର। ଲିଙ୍କ କଲୁ ଆଧାର କାର୍ଡ଼, ତାପରେ 72 ଘଣ୍ଟା କଲେ ଆମକୁ 3 ଦିନ। 3 ଦିନ ପରେ ପୁଣି ଗଲୁ, ତ ସେଠି ପୁଣି 3 ଦିନ ପରେ ଗଲୁ, ନାହିଁ ପକାଇ ହେବନି, ତ ତୁମର କ'ଣ CD ଆସୁନି, ଯେଉଁ ପୁଣି ବ୍ୟାଙ୍କ ଯାଅ। କାଲି ସାଙ୍ଗମାନେ ପୁଣି ହେ ଖରାରେ ଜନସେବା କେନ୍ଦ୍ରରୁ ପୁଣି ଗଲୁ, କହିଲେ ତୁମେ ବ୍ୟାଙ୍କରେ ଯେଉଁ କ'ଣ ତୁମର CD ଆସୁନି, ତୁମେ ଯାଇକି ଗଲ। ସାଙ୍ଗମାନେ, ପୁଣି ବ୍ୟାଙ୍କ ଗଲୁ ହେ ଖରାରେ ପୁଣି, ମାନେ ହେଇଗଲାଣି ଟାଇମ୍ 12:30। 12:30 ବାଛୁରିକି ଟିକେ ପାଣି ଦେଇକି ପଳେଇଲି। ତ ଭାଇଙ୍କର ମୋର ପୁଣି ଗଲୁ ବ୍ୟାଙ୍କ। ଆଉ ଯେହେତୁ ଆମର ଗାଁରେ ଅଛି ସବୁ, ତ ସେଠି ଷ୍ଟେଟ୍ ବ୍ୟାଙ୍କରେ ଖୋଲିଛୁ। ତ ପୁଣି ସେଠି ଗଲୁ, ସେଠି ବ୍ୟାଙ୍କ ମ୍ୟାନେଜର, ଯେଉଁ ବ୍ୟାଙ୍କ ମ୍ୟାନେଜର ସାଙ୍ଗେ କଥା ହେଲୁ, ତ ଆମକୁ ଯେଉଁ ଜନସେବା କେନ୍ଦ୍ର ବାଲା ପଠେଇଛନ୍ତି, ଯେଉଁ ତୁମେ ଟିକେ ଖାତା କେମିତି ଖାତାର ଲିଙ୍କ ଆସୁନି, ଆଉ ତୁମେ ଟିକେ ଚେକ୍ କରିଦିଅ। ସେ କହିଲେ କ'ଣ ପାଇଁ? ମୁଁ କହିଲି ସୁଭଦ୍ରା ଫର୍ମ ପକାଇବା ପାଇଁ। ତ ସେ କହିଲେ କିଛି ନାହିଁ, କିଛି କରିବା ପାଇଁ ପଡ଼ିବନି, ତୁମେ ଯାଅ ଜନସେବା କେନ୍ଦ୍ରରେ ସୁଭଦ୍ରା ଫର୍ମ ପକାଅ, କିଛି ଅସୁବିଧା ନାହିଁ। ସେ ପୁଣି କହିଦେଲେ। ପୁଣି ଆସିଲି, ପକେଇଲି। ତ ସାଙ୍ଗମାନେ, ଆହୁରି ବହୁତ ଲୋକ ବି ଅଛନ୍ତି, ଭଉଣୀମାନେ ବହୁତ ହଇରାଣ ହେଉଛନ୍ତି। ସାଙ୍ଗମାନେ, ଦୟା କରିକିନା କହୁଛି, ଏମିତି ଯେଉଁ ଆମ ମୋହନ ସରକାର ଯେଉଁ ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତ ଟିକେ ଆପଣମାନଙ୍କୁ ହାତ ଯୋଡ଼ିକି କହୁଛି, ତ ସୁବିଧା ଯେମିତି ଭଉଣୀମାନଙ୍କର ସମସ୍ତଙ୍କର ସୁବିଧା ବାଟଟା କରନ୍ତୁ ଆଜ୍ଞା। ସେ ବହୁତ ଲୋକ ହଇରାଣ ହେଉଛନ୍ତି ଆଜ୍ଞା, ହଜାର ହଜାର ଲୋକ ଯେଉଁ ହଇରାଣ ହେଉଛନ୍ତି। ମୁଁ ଏକୁଟିଆ ନାହିଁ, କାରଣ ମୋ ସହିତ ଯାହା ବି ହେଇଛି ମୁଇଁ ଆପଣମାନଙ୍କୁ ସେୟାର କରୁଛି, ହେଲା। ତ ମୋ ଭଳି ଆହୁରି ଅନେକ ଲୋକ ଅଛନ୍ତି। ଆମେ ଆଜ୍ଞା ପେଟ ପାଟଣା କଥା, ଆମେ ଯଦି ଏତେ ମାନେ ଏଇ ସୁଭଦ୍ରା ଯୋଜନା ଟଙ୍କା ପାଇଁ ଯଦି ଏତେ ଆମେ ଧାଁ ଧଉଡ଼ି କରିବୁ, ଗାଡ଼ିରେ ତେଲ ପକେଇ କାମଧନ୍ଦା ବୁଡ଼େଇକିନା, ଆପଣମାନେ ତ, ମୁଁ ତ ବ୍ଲଗ୍ରେ କହିଛି, ଆପଣମାନେ ଜାଣିଛନ୍ତି ଭାଇଙ୍କର ଡ୍ୟୁଟି ନାହିଁ। ତ ଆମେ ଏତେ ମାନେ ଦୌଡ଼ିବୁ, ଯଦି 15 ଦିନ ଆ ପିଛାରେ ଦୌଡ଼ିବୁ, ତେଲ ପାଣି ଆପଣମାନେ କୁହନ୍ତୁ, 50 ଯିବା ଆସିବା ଆମ ଗାଁକୁ ହେଲେ 50 କିଲୋମିଟର ଯିବା ଆସିବା ମାନେ କେତେ ତେଲ ପଡ଼ୁଛି ଆପଣମାନେ ସେଇଟା କୁହନ୍ତୁ। ତ ଏମିତି ହେଉଛି ହଇରାଣ ମୋ ଭଳିଆ। କାଲି ବି ମୁଁ ସେଠିକି ବି ଯାଇଥିଲି, ତ ଯେଉଁ ଜନସେବା କେନ୍ଦ୍ର, ସେଠି ବି ସ୍ତ୍ରୀ ଲୋକ କିଛି ମହିଳା ବି ଥିଲେ। ସେ ବି ସେଇଟା କହିଲେ, ଆମକୁ କହୁଛନ୍ତି ଆଧାର କାର୍ଡ଼ ଲିଙ୍କ କର, ତାପରେ ଯେଉଁ OTP ଆସୁନି ବେଳେବେଳେ, ତାପରେ ଆସୁନି, ଯେଉଁ କହୁଛନ୍ତି ବ୍ୟାଙ୍କ ଯାଅ, ବ୍ୟାଙ୍କ ଯେଉଁ ଲୋକ ବ୍ୟାଙ୍କ ମ୍ୟାନେଜର ସାଙ୍ଗେ କଥା ହେଲେ ସେ ପୁଣି ପଠେଇ ଦେଉଛନ୍ତି କେଉଁଠିକି, ଜନସେବା କେନ୍ଦ୍ରକୁ। ଏମିତି ଆଜ୍ଞା ବହୁତ ଲୋକ ହଇରାଣ ହେଉଛନ୍ତି। ମୋତେ ବହୁତ ଏତେ ଖରା, ମାନେ ମୋତେ ତ ଯାହା ଯେମିତି ବାୟା ବିତାଳ ଲାଗୁଥାଏ, ଆପଣମାନେ ବିଶ୍ୱାସ କରିବେନି। କାରଣ ଅନ୍ୟାନ୍ୟ ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି, ମୋ ଭଳିଆ ଭଉଣୀମାନେ ଅଛନ୍ତି, ବହୁତ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଜ୍ଞା। ତ ଦୟା କରିକିନା କହୁଛି ମୋହନ ସାର୍କୁ, ତ ସୁବିଧା ବାଟଟା ଆପଣମାନେ କରନ୍ତୁ। ଯଦି ବି ସୁଭଦ୍ରା ଯୋଜନା କରୁ ଯେଉଁ ମିଳୁଛି, ମାନେ ସମସ୍ତଙ୍କୁ ମିଳୁ, ମୁଁ କହୁଛି ସମସ୍ତ ମହିଳାଙ୍କୁ ମିଳୁ। ତ ମୁଁ କହୁଛି ଆଉ ଥରେ ଗାଁ ଗାଁକୁ, ମାନେ ଗାଁ ବ୍ଲକକୁ ବ୍ଲକକୁ ଆସି ତ ସର୍ଭେ କରନ୍ତୁ, କେଉଁ ମହିଳାକୁ ମିଳିଛି, କେଉଁ ମହିଳାକୁ ମିଳିନି। ତ ଏଟା କଲେ ମୁଁ ଯାହା ମୋ ମନରେ ମୁଁ ଏଟା ଭଲ ହେବ। କାରଣ ଏମିତି ବହୁତ ଏଟା ଆସେନି, ସେଟା ଆସେନି, ଏଠିକି ଯାଅ, ସେଠିକି ଯାଅ, ସେଠିକି ଯାଅ, ଏମିତି ଯେଉଁ ପଠାଉଛନ୍ତି, ବହୁତ ହଇରାଣ ହେଉଛନ୍ତି। ମୁଁ ତ ହଇରାଣ ହେଇଛି, ଆହୁ ଯେଉଁ ଅନ୍ୟାନ୍ୟ ଲୋକ, କାଲି ମୁଁ ପଚାରିବି ବୁଝିଲି, ଆଉ ଅନ୍ୟାନ୍ୟ ଲୋକ ବି ବହୁତ ହଇରାଣ ହେଉଛନ୍ତି। ତ ଏତିକି ହେଉଛି କଥା। ଆପଣମାନଙ୍କୁ ଯଦି ଦୟାକରିନା କହୁଛି, ମୋର ଯଦି ଭୁଲ ଥିବ ମୋତେ କ୍ଷମା କରିଦେବେ। ତ ଆପଣମାନେ ପ୍ରଥମରୁ ଶେଷ ଯାଏ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିବି ସାଙ୍ଗମାନେ, ଆଜି ବି ମୁଁ କିଛି ଏତେବେଳ ଯାକ ବି ଚାହା ଟିକେ ବି ପିଇନି। ତ ଖାଲି ମୁଣ୍ଡ ବୁଲେଇନା ବାନ୍ତି ବୁନ୍ତା ବି କରିଦେଇଛି ମୁଇଁ। ତ ଖାଲି ଘି କୁଆରି ଟିକେ ଥିଲା, ଘି କୁଆରି ଟିକେ ମୁଣ୍ଡରେ ମାରିଦେଇଛି, ମାରିଦେଇକି ମୁଣ୍ଡ ଧୋଇ ଦେଇଛି। ଏମିତି ହେଉଛି କଥା ସାଙ୍ଗମାନେ। ତ ଆଉ କ'ଣ ଆପଣମାନଙ୍କୁ ସେୟାର କରିବି? ଭଲ ମନ୍ଦ ଦୁଃଖ ସୁଖ କ'ଣ ଏଇରା ହିଁ ଭଲ ମନ୍ଦ ଦୁଃଖ ସୁଖ। ଗାଁକୁ ବି ଯାଇଥିଲି, ଗାଁରେ ବି ଯେଉଁ ଆମ ଘର ଲୋକ ପରିବାର ସହିତ ବି ଭିଡ଼ିଓଟେ ମୁଇଁ ବନେଇ ପାରିଲିନି। ଖାଇ ବଇଛି ମାନେ ସାଙ୍ଗେ ସାଙ୍ଗେ ପୁଣି ଯୋଡ଼ିଆ ଘର ଖାଇ ଦେଇଛି, ସାଙ୍ଗେ ସାଙ୍ଗେ ପୁଣି ଗଲି ହେଇ ଖରାରେ ଖରାରେ ପୁଣି ଗଲି ଫର୍ମ ପକାଇବା ପାଇଁ, ସୁଭଦ୍ରା ଫର୍ମ। ତ ପକେଇଛି, ଦେଖିବା ଭଗବାନଙ୍କର ଆଶୀର୍ବାଦକୁ କ'ଣ ହେଉଛି। ତ ଆପଣମାନଙ୍କୁ ନିଶ୍ଚିତ ପଇସା ଆସିବ କି ଆସିବନି, ତ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ଏତିକି ହେଉଛି ମୋର କହିବା କଥା। କିନ୍ତୁ ସରକାର ସବୁ ମହିଳାକୁ ଦିଅନ୍ତୁ, କିନ୍ତୁ ସୁବିଧା ବାଟଟା କରନ୍ତୁ, ସମସ୍ତେ ଯେମିତି ପାଇପାରିବେ। ତ ଏତିକି କହି, ତ ମୁଁ ଯଦି ବି କିଛି କଥା କହିବାର ସାଙ୍ଗମାନେ ଭୁଲ ଅଛି, ତ ମୋତେ କ୍ଷମା କରିଦେବେ। ଆପଣମାନଙ୍କୁ ନମସ୍କାର ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖାହେବ ସାଙ୍ଗମାନେ। ମୋତେ ତ ଭଲ ଲାଗୁନି, ମୁଁ ଏତିକିରେ।
ଭିଡ଼ିଓକୁ ଏଠି ଶେଷ କରୁଛି। ସାଙ୍ଗମାନେ, ଆଉ କିଛି ବି ଭଉଣୀମାନେ ମୋର ଥିଲେ, କହିଲେ ଆଗ ଫାଷ୍ଟ ଫାଷ୍ଟ ଯେଉଁ ସୁଭଦ୍ରା ଫର୍ମ ପକାଇଲେ, ମାନେ କିଛି ଖାଲି ଫିଙ୍ଗର ପ୍ରିଣ୍ଟ ଦେଇକି ସେମାନେ ଯେଉଁ ସୁଭଦ୍ରା ଫର୍ମ ବି ପକାଇଛନ୍ତି, ତାଙ୍କର ବି ପଇସା ହେଇଛି। ମଝିରେ ମଝିରେ ଗୋଟେ ଗୋଟେ ଏଇଭଳିଆ ଏମିତି ଚେଞ୍ଜ ହେଇଯାଉଛି, ତ ଆସୁନି, କେତେବେଳେ ଆସୁଛି, ତ ଏଠିକି ଯାଅ ସେଠିକି ଯାଅ, ଏମିତି କହିକି ମାନେ ଲୋକଙ୍କର ମନ କି ଦୁର୍ବଳ କରିଦେଉଛନ୍ତି ଆଜ୍ଞା। ସେଠି ମାନେ ଆସି ଜଣେ ଜଣେ ବି କହୁଛନ୍ତି ତୁମର ଆସିବନି, ମାନେ ହାରାସମେଣ୍ଟ କରିଦେଉଛନ୍ତି। ମୋ କହିବା କଥା, ହାରାସମେଣ୍ଟ କରନ୍ତୁ ନାହିଁ, କିନ୍ତୁ ଯେଉଁ ମାନେ ଯିଏ ନ ଜାଣିଥିବ ତାକୁ ମାନେ କେମିତି ସେ ଜାଣିପାରିବେ, ତାଙ୍କୁ ବତେଇ ଦେବାଟା ଠିକ୍। ମାନେ କ'ଣ ହେଲା କ'ଣ ନାହିଁ, ତାଙ୍କୁ ସୁବିଧା ସରଳ ସହଜ ଉପାୟରେ ଆମେ ତାଙ୍କୁ ବତେଇ ବି ପାରିବା। ଆଉ ହାରାସମେଣ୍ଟ ଲୋକଟାକୁ କରିବାନି। ହାରାସମେଣ୍ଟ କରିଗଲେ ସେ କେତେ ଦବୁଡ଼ି ଦବୁଡ଼ି କେତେ ପଇସା ଆଜ୍ଞା ସାରିବେ? ଟଙ୍କା 5000 ମିଳିବ, କେତେ ପଇସା ସେ ସାରିବେ? ତ ମୁଁ କହୁଛି, ମୋର ସରିଗଲାଣି ପାଖାପାଖି 1000 ଟଙ୍କା, 1000 1200 ସରିଲାଣି ମୋର, ସରିଲାଣି। ଆଉ ତ ଆଉ ଯେଉଁ ଭଉଣୀମାନେ ବି କାଲି ଆମେ ସବୁ କଥାବାର୍ତ୍ତା ଚାରି ତିନି ଚାରି ଜଣ ସେଠି ହେଉଥିଲୁ ଛିଡ଼ା ହେଇକି, ତ ସେତେବେଳକୁ ମୁଁ ଆଉ ବ୍ୟସ୍ତରେ ମୋବାଇଲ ବି ଛାଡ଼ି ଦେଇଥିଲି, ଭିଡ଼ିଓ ଆଉ କରିପାରିଲିନି। ନହେଲେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଜଣେଇ ଯେଉଁ ସେୟାର କରିଥାନ୍ତି। ଯାହାର ଡକୁମେଣ୍ଟ ଠିକ୍ ଅଛି ଆଜ୍ଞା ଦୌଡ଼ଉଛନ୍ତି, ଯାହାର ଡକୁମେଣ୍ଟ ଠିକ୍ ନାହିଁ ବି ଦୌଡ଼ଉଛନ୍ତି। ହେଲା, ମୋର ଡକୁମେଣ୍ଟ ସବୁ ଠିକ୍ ଅଛି, କିନ୍ତୁ ମୋତେ ହିଁ ଦୌଡ଼ିବାକୁ ପଡ଼ିଲା। ସେଇଥିପାଇଁ ଏ ଭିଡ଼ିଓଟା ଆପଣମାନେ ସମସ୍ତେ ଜାଣନ୍ତୁ, ସେଥିପାଇଁ ଭିଡ଼ିଓଟା ମୁଁ ବନେଇଲି। କିନ୍ତୁ ମୋ ଦେହ ବି ଆଜି ଅସୁସ୍ଥ, କିନ୍ତୁ ସେ ଭିଡ଼ିଓଟା ମୁଁ ବାଧ୍ୟ ହେଇକି ବନେଇବା ପାଇଁ ମୋତେ ପଡ଼ିଲା। ଆଉ ମୁଁ ବ୍ୟାଙ୍କରେ ବହି ଖୋଲିଲି କେମିତି? ମୋର ତ ଆଧାର ମୋର ଭୁଲ ଅଛି, ବ୍ୟାଙ୍କରେ ବହି ଖୋଲିଲି ମୁଁ କେମିତି? ମୋ ରାସନ କାର୍ଡ଼ର ମୁଁ ଚାଉଳ କେମିତି ପାଉଛି, କ'ଣ ପାଉଛି? ଏମିତି ସବୁ ଯାହା ଯେମିତି କହୁଛନ୍ତି। ତ ଆମେ ଏଇ ସୁଭଦ୍ରା ନାଗି ଯେଉଁ ଯାହା ଗୋଟେ କହିଲେ ଯେତେବେଳେ ଆମେ ଦୌଡ଼ୁଛୁ ଖାଲି। ଆଉ ତା ପାଇଁ ଯାହା ଯେମିତି ହେବ ସହଜ ଉପାୟରେ ଆପଣମାନେ ସମସ୍ତେ ଯେମିତି ପଇସାଟା ପାଇପାରିବେ ସେମିତି କରନ୍ତୁ। ଦେଖନ୍ତୁ ସମାନେ ସାଙ୍ଗମାନେ, ତ ଆମେ ଆସି ଘରେ ପହଞ୍ଚିଗଲୁ। ଦେଖନ୍ତୁ ଟୋକି ଆମର କେମିତି ଭୁକୁଛି। ଆମେ ଘରେ ନଥିଲୁ। ଦେଖନ୍ତୁ ଟୋକି ଭୁକୁଛି ମାନେ। ଟାଇମ୍ ଆସିଗଲାଣି 6ଟା। ତ ବାହାରିକି ଆମେ ଗଲୁ 10ଟାରେ, ତ 6ଟା ଟାଇମ୍ ହେଲାଣି। କୁଆଡ଼େ ଯାଇଥିଲୁ କ'ଣ ନାହିଁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓରେ ସେୟାର କରିବି। ତ ସାଙ୍ଗମାନେ, ଆଜି ଖରାରେ ପୁରା ସିଝିଛି, ପୁରା ହାଲିଆ ହେଇକି ରହିଛି। ତ ଆପଣମାନେ ସେମିତି ବ୍ଲଗ୍ ଦେଖି ଚାଲନ୍ତୁ ଆଗକୁ ଆଗକୁ। ମୁଁ କାହାକୁ ଆଜ୍ଞା ଟଙ୍କାଟେ ଦେଇନି ମୋର, କାରଣ ମୋ ଡକ୍ୟୁମେଣ୍ଟ ଠିକ୍ ଅଛି। ମୁଁ କାହାକୁ କିଆଁ ପଇସା ଦେବି? ମୋତେ ବି କେହି ମାଗିନାହାନ୍ତି, ମୁଁ କାହାକୁ ଦେଇନି। କିନ୍ତୁ ଅନ୍ୟ ଭଉଣୀମାନେ ସବୁ ଯେଉଁ ମୁଁ କାଲି ସବୁ କଥାବାର୍ତ୍ତା ହେଲି, ଅନ୍ୟ ଭଉଣୀମାନେ ଯେଉଁ କହିଲେ, ସେଇଟା ମୋତେ ଦୁଃଖ ଲାଗିଲା। ଏମିତି ହେଉଛି କଥା ସାଙ୍ଗମାନେ। ତ ସେମିତି ଠକାମିରେ କେହି ପଡ଼ନ୍ତୁ ନାହିଁ, କେହି ବି ଟଙ୍କାଟିଏ ପଇସା ଖର୍ଚ୍ଚ କରନ୍ତୁ ନାହିଁ। ସବୁ ମାଗଣାରେ ହେବ, କିଛି ବି ପଇସା ଖର୍ଚ୍ଚ କରିବା ଦରକାର ନାହିଁ। ଆପଣମାନେ ଏଇ ଭିଡ଼ିଓଟା ଦେଖନ୍ତୁ, ଆଉ ଯେଉଁ ଭଉଣୀମାନେ ବି ସେଇ ମୋ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଏମିତି ତ ବହୁତ ଲୋକଠୁ ଠକି ଭଣ୍ଡିକିନା ନେଇଯାଉଛନ୍ତି। ଖାଲି ମୋର ଗାଡ଼ିରେ ଯାହା ତେଲ ଯାହା ପକା ହେଲା, ତେଲ ପଡ଼ିଲା, ସେଇ ପଇସା ମୋର ଯାହା ଖର୍ଚ୍ଚ ହେଇଛି ଯିବା ଆସିବାଟା, କାରଣ 50 କିଲୋମିଟର ଯିବା ଆସିବା ଗାଁକୁ ହେଇଯାଉଛି। ସେ ପଇସାଟା ଯାହା ଯେମିତି ତେଲ ପଇସାଟା ମୋର ଖର୍ଚ୍ଚ ହେଇଛି, ନହେଲେ ମୁଁ କାହାକୁ କିଛି ଟଙ୍କାଟେ ଦେଇନି।